ଭାବରେ ଜଡ଼ିତ ଥିଲେ। ବହୁ ସଂସ୍କାର କାମ, ସେବା କାମ ତଥା ପ୍ରଚାର ଅଭିମୁଖୀ କାମ ଗୁଡ଼ିକକୁ ସେ ତୁଲେଇଛନ୍ତି। ସ୍ୱାମୀଜୀଙ୍କର ବହୁ କର୍ମମୟ ଜୀବନ ଭିତରେ ବି ମୁଁ ଫୋନରେ କଥା ହେଇଥିଲି, ସ୍ୱାମୀଜୀକି ଯାଇପାରିନି ସ୍ୱାମୀଜୀକି ନିମନ୍ତ୍ରଣ କରିବା ପାଇଁ, ମୁଁ କ୍ଷମା ପ୍ରାର୍ଥୀ। ତଥାପି ସ୍ୱାମୀଜୀ, ବାଲ୍ମୀକି ପଟ୍ଟନାୟକଜୀ, ଉଷା ମା ସମସ୍ତଙ୍କର
स्वाहा। ॐ ईदं भूतं भुवनं भविष्यत् परिविहीतममृतेन सर्वं येन यज्ञस्तायते सप्तहोता तन्मे मनः शिवसङ्कल्पमस्तु स्वाहा। ॐ यस्मिन् सामयगुंसि यस्मिन् प्रतिष्ठिता रत्नाभाविवाराः यस्मिन् चित्तं सर्वभूतं प्रजानां तन्मे मनः शिवसङ्कल्पमस्तु स्वाहा। ॐ तुषारक्षीरस्वामिव यस्मन्मनुष्याणि नीयते विष्णुभिर्वादिनैव विप्रतिष्ठं यदधिरं च विष्णं तन्मे मनः शिवसङ्कल्पमस्तु स्वाहा। ॐ।
ରାସ୍ତାରେ ଆସିଲା ବେଳକୁ ମୋତେ ପଚାରୁଥିଲେ, ଆମେ ରାସ୍ତା ପାଉନଥିଲୁ, ମୋ ସାଙ୍ଗରେ ଯେଉଁମାନେ ଆସିଥିଲେ ପଚାରୁଥିଲେ, ସ୍ୱାମୀଜୀଟା ପ୍ରଥମ ଥର ଆସୁଛନ୍ତି? ମୁଁ କହିଲି ନାହିଁ, ଆମେ ଯାହାକୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଉଛେ ତାଙ୍କ ସାଙ୍ଗରେ ଥରେ ମୁଁ ଆସିଥିଲି ଏଠିକି। ଶ୍ରୀକାନ୍ତଜୀ ଥରେ ଡାକିଥିଲେ ଆମକୁ ଏଠିକି, ପଣ୍ଡିତଜୀଙ୍କ ସାଙ୍ଗରେ ମୁଁ ଆସିଥିଲି 3 ଦିନିଆ କାର୍ଯ୍ୟକ୍ରମରେ। ପଣ୍ଡିତଜୀ ବେଗ୍ ଗୋଟେ କାନ୍ଧରେ ପକାଉଥିଲେ, ଯାହାକୁ ଦେଖିଲେ ପ୍ରସାଦ ଦେଉଥିଲେ, ସାନ ବଡ଼ ନିର୍ବିଶେଷରେ ମୋତେ ବି 2ଟା ଚକୋଲେଟ୍ ମିଳିଥିଲା। ସମସ୍ତେ ଅନୁଭବ କରିଥିବେ ପଣ୍ଡିତଜୀଙ୍କ ପାଖରେ ସବୁବେଳେ ବେଗରେ ଚକୋଲେଟ୍ ଗୋଟେ ଥିବ। ତ ମୁଁ ସେଇଟା ମନେ ପକାଉଥିଲି ରାସ୍ତାରେ ଆସିଲା ବେଳେ କି ଦ୍ୱିତୀୟ ଥର ମୋର ଏଠିକି ଆଗମନ,